ମାତ୍ର 20 ଟଙ୍କା ଖର୍ଚ୍ଚ କରିକି ଆପଣ ଯାଇପାରିବେ 150 କିଲୋମିଟର ପର୍ଯ୍ୟନ୍ତ। ଆଉ ଆଜି ଏ ଭିଡ଼ିଓରେ ଖାସ୍ କ'ଣ ଅଛି? ଇଲେକ୍ଟ୍ରିକ୍ ବାଇକ୍ ସାଙ୍ଗରେ ଇଲେକ୍ଟ୍ରିକ୍ ସ୍କୁଟି ବି ଦେଖିପାରିବେ। ଆମ ସାଙ୍ଗରେ ଆଲୋକ ଭାଇ ଅଛନ୍ତି। ଆଲୋକ ଭାଇ, କ'ଣ ଅଛି ସୋରୁମ୍ ନା ଆଉ ଲୋକେସନଟା ଫାଷ୍ଟରୁ ଟିକେ କହିଦେବୁ, ତାପରେ ଆମେ ଭିଡ଼ିଓ ଷ୍ଟାର୍ଟ କରିବୁ।
ଆଜ୍ଞା, ଆକ୍ଚୁଆଲି ଆମର ଏଇ ସୋରୁମ୍ ନାଁ ହେଲା ପଟ୍ଟନାୟକ ଇଲେକ୍ଟ୍ରିକ୍ ପ୍ରାଇଭେଟ୍ ଲିମିଟେଡ଼। ଏଇଟା ଆମର ଲୁଇସ୍ ରୋଡ଼ ଗ୍ୟାରେଜ ଛକରେ ଅଛି। ହପ୍ ଇଲେକ୍ଟ୍ରିକ୍ ମୋବିଲିଟି ହେଲା ଆମ କମ୍ପାନୀ ନାଁ।
ଆଉ ସବୁ ଡିଟେଲ୍ସ ଭିଡ଼ିଓରେ ଅଛି, କେତେ ରେଞ୍ଜ ଦେବ, କେତେ ଟଙ୍କା ପଡ଼ିବ, ଗାଡ଼ି କେମିତିଆ କେମିତିଆ ଅଛି, ସ୍କୁଟି ବି କେମିତିଆ କେମିତିଆ ଅଛି, ସବୁ ଜିନିଷ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ନମ୍ବର ଦିଆହେଇଛି, ଲୋକେସନ୍ କୁହାହେବ, ସବୁ ଜିନିଷ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବା ପାଇଁ ଯେମିତି ନ ଭୁଲିବେ। ଇଲେକ୍ଟ୍ରିକ୍ ବାଇକ୍ ବି ଆସିକି ପହଞ୍ଚିଯାଇଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଗୋଟେ ଫ୍ରେଶ୍ ଭିଡ଼ିଓରେ ଫ୍ରେଶ୍ ଜିନିଷ ଦେଖିବାକୁ ପାଇବେ। ମୁଁ ବି କିଛିଟା ଜାଣିବା ପାଇଁ ମାନେ ଇଚ୍ଛୁକ ଅଛି, ବହୁତ ଆଗ୍ରହ ବି ହେଉଛି। ଇଲେକ୍ଟ୍ରିକ୍ ବାଇକ୍ ଦେଖିକି ଆସିକି ପହଞ୍ଚି ଯାଇଛୁ ହବ୍ ଇଲେକ୍ଟ୍ରିକ୍ ମୋବିଲିଟିରେ। ଆଲୋକ ଭାଇ ଅଛନ୍ତି, ତାଙ୍କଠୁ ଆଗ ଫାର୍ଷ୍ଟ କିଛିଟା ଜିନିଷ ଶୁଣିଦେବା, ତାପରେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ବର୍ତ୍ତମାନ ଆମର ଏଇ ଗାଡ଼ି ବର୍ତ୍ତମାନ ଲଞ୍ଚ କରିଗଲା। ଆଗରୁ ତ ଆମର ସ୍କୁଟର ଲଞ୍ଚ କରିଥିଲା। ଏବେ ବର୍ତ୍ତମାନ ଆପଣଙ୍କର ବାଇକ୍ ଲଞ୍ଚ କଲା। ବାଇକ୍ ମଧ୍ୟ ଆମର ଓଡ଼ିଶା ଭିତରେ ଏଇଟା ଫାଷ୍ଟ ଲଞ୍ଚ କଲା।
Electric bike.
Electric bike first launch କରିଛି। ଏଥିରେ ଆମ ବର୍ତ୍ତମାନ କଷ୍ଟମର ବହୁତ ଆଗ୍ରହ ରହିଛି ଗାଡ଼ି, କାରଣ ବର୍ତ୍ତମାନ ଇଲେକ୍ଟ୍ରିକ୍ ଗାଡ଼ି ପ୍ରତି ଲୋକଙ୍କର ଆସ୍ତେ ଆସ୍ତେ ମାଇଣ୍ଡ ଡାଇଭର୍ଟ କଲେଣି। ତ ସେଥିପାଇଁ market ଚେଞ୍ଜ ହେଲାଣି।
Market change ହେଲାଣି।
ତ ସେଥିପାଇଁ ଆମେ ବର୍ତ୍ତମାନ ଆମ ସୋରୁମକୁ ବର୍ତ୍ତମାନ ଲୋକ ମଧ୍ୟ ଆସୁଛନ୍ତି, ଗାଡ଼ି ଭିତରେ ଇନକ୍ୱାରି କରୁଛନ୍ତି, ଗାଡ଼ି ଦେଖୁଛନ୍ତି। ଆଉ ତା ଛଡ଼ା ଗାଡ଼ି ବିଷୟରେ ବି ବହୁତ ଜାଣିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, କାରଣ ଏଇଟା ନୂଆ କନସେପ୍ଟ। ତେଣୁ ଆମେ ଏବେ ବି ତାକୁ ଇଏ କରିଛୁ ଯେ ବର୍ତ୍ତମାନ ଗୋଟେ ଜଣେ ଲୋକ ଆଇସି ଇଞ୍ଜିନରେ ଥିଲେ ବହୁତ ଦିନ ଧରି, ବର୍ତ୍ତମାନ ଆପଣ ଇଲେକ୍ଟ୍ରିକ୍ ସେଗମେଣ୍ଟକୁ ଆସିବେ ତ ତାର ମୁଖ୍ୟତଃ କମ୍ପାନୀ ଏଇ ଇଲେକ୍ଟ୍ରିକ୍ ସେଗମେଣ୍ଟକୁ ଆସିବା ପାଇଁ କ'ଣ କ'ଣ ଜିନିଷ ରଖିଛି, ଯେଉଁଟାକି ପାଞ୍ଚଟା ଜିନିଷ ସେ ପ୍ରାୟ ରଖିଛି, ଯେଉଁଟାକି ଆପଣଙ୍କର ସେଫ୍ଟି ଫ୍ୟାକ୍ଟର ହଉ, Performance, robust, ତାପରେ ହାଇ ଟେକ୍ନୋଲୋଜି, ତାପରେ ଆପଣଙ୍କ ଇକୋନୋମି ହେଲା।
Safety first।
ଏଇ ଯେଉଁ ଦୃଷ୍ଟିରୁ ଆପଣ କମ୍ପାନୀ ମଧ୍ୟ ସେଇ ଗାଡ଼ି ଆମକୁ ତିଆରି କରିଛି।
ଭାଇ, ଏଇଟା ତ ସବୁ ଆମେ ଡିସ୍କସ୍ କରିବା ଆଗକୁ ଭିଡ଼ିଓରେ। ଏମିତି ଲୋକେସନଟା କୋଉଠି ଅଛି, ଗୋଟେ ଲୋକ ଆସିକି ଯେମିତି ଆରାମସେ ଦେଖିପାରିବ, କେମିତି ଆସିକି ଟେଷ୍ଟ ଡ୍ରାଇଭ୍ କରିପାରିବ?
ଠିକ୍ ଅଛି। ବର୍ତ୍ତମାନ ଆମର ଏଇ ସୋରୁମ୍ଟି ଅଛି ଆମର ଲୁଇସ୍ ରୋଡ଼, ଆପଣଙ୍କର ପୁରୀ ରୋଡ଼ ଯେଉଁଟା କହୁଛନ୍ତି, ଗ୍ୟାରେଜ ଛକ ଲୁଇସ୍ ରୋଡ଼ ଅଛି। ଆ ନାଁ ହେଲା ପଟ୍ଟନାୟକ ଇଲେକ୍ଟ୍ରୋନିକ୍ ପ୍ରାଇଭେଟ୍ ଲିମିଟେଡ଼। କମ୍ପାନୀ ନାଁ ହେଲା ହବ୍ ଇଲେକ୍ଟ୍ରିକ୍ ମୋବିଲିଟି।
ତେବେ ଭାଇ ଆମର କହିଥିଲେ, ଆଉ ଗୋଟେ ଜିନିଷ ହେଉଛି ଟେଷ୍ଟ ଡ୍ରାଇଭ୍ ପାଇଁ ଲାଇସେନ୍ସ ଦରକାର।
ହଁ, ଯେ ଏଥିରେ ବର୍ତ୍ତମାନ ଟେଷ୍ଟ ଡ୍ରାଇଭ୍ ପାଇଁକି ଆପଣଙ୍କର ଗାଡ଼ିର ଲାଇସେନ୍ସ।
ବାଇକ୍ରେ ଦରକାର ଲାଇସେନ୍ସ?
ବାଇକ୍ର ଲାଇସେନ୍ସ ଦରକାର। Plus helmet.
Helmet.
Compulsory.
ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗୋଟେ ନୂଆ ଜିନିଷ ବି ଚଲେଇ ପାରିବେ। ଆସନ୍ତୁ, ଗାଡ଼ିଟା ଦେଖିବା ଆମର। ଗାଡ଼ିଟା ଆପଣ ଦେଖିପାରୁଥିବେ, ଲୁକ୍ଟା ଦେଖିକି ଜାଣିପାରୁଥିବେ, ମଡ଼େଲଟା, ଡିଜାଇନଟା କେମିତି କ'ଣ ରହୁଛି। ବ୍ଲାକ୍ ରେଡ଼୍ର ଅଛି। ମଡ଼େଲ ନାଁଟା ଭାଇ କ'ଣ ଅଛି ବାଇକ୍ର?
ବାଇକ୍ର ଆପଣ ଆର ହବ୍ କମ୍ପାନୀର ଆର ଅକ୍ସୋ ମଡ଼େଲ ନା।
ଅକ୍ସୋ।
ଅକ୍ସୋ। ଆର ଅକ୍ସୋ ମଧ୍ୟ ଦୁଇ ପ୍ରକାର ଆସୁଛି, ଗୋଟେ ହେଲା ଅକ୍ସୋ ଆଉ ଗୋଟେ ଅକ୍ସୋ ପ୍ରୋ।
ଆଉ ଭାଇଙ୍କୁ ଏଇଠି ଟିକେ ଅଟକାଇବାକୁ ଚାହିଁବେ। ଆଗକୁ ଏମିତି ଇଲେକ୍ଟ୍ରିକ୍ ବାଇକ୍ର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତି। ଯଦି କିଣିବାକୁ ଇଚ୍ଛୁକ ଅଛନ୍ତି ହବ୍ ଇଲେକ୍ଟ୍ରିକ୍ ମୋଟର୍ସରୁ କୌଣସି ବି ପ୍ରଡ଼କ୍ଟ, ଆମର କହିବାକୁ ବାଇକ୍ ହଉ କି ଆମର ସ୍କୁଟି ହଉ, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଆସୁଛି। ଆଉ ଯଦି ମନରେ କିଛି ସନ୍ଦେହ ଅଛି, କମେଣ୍ଟ କରିପାରିବେ। ଆଉ ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଦେବି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଷ୍ଟାର୍ଟ କରିଦେବା ଭାଇ, ଗାଡ଼ି ବିଷୟରେ ତ ଆମେ ଦେଖିବା। ଗାଡ଼ି ଆଗ ଗୋଟେ କହିଦିଅନ୍ତୁ, ଏ ଯେଉଁ ଗାଡ଼ି କଥା କହିବେ, ଲୋକମାନେ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲା, କେମିତି କ'ଣ ଇଣ୍ଟରେଷ୍ଟେଡ଼ ହେଇଥିଲେ ଦେଖିକି?
ଲୋକମାନେ ତ ବାଇକ୍ ଏତେ ବାଇକ୍ ବିଷୟରେ ଲୋକଙ୍କ ବେଶୀ ଧାରଣା ନଥିଲା, କିନ୍ତୁ ଯେତେବେଳେ ସ୍କୁଟର, ବିଶେଷ କରି ଲୋକ ସ୍କୁଟରକୁ ହିଁ ଜାଣିଥିଲେ। ଯେତେବେଳେ ଆମ ନୂଆ ବାଇକ୍ ଲଞ୍ଚ କଲା, ଲୋକମାନେ ମଧ୍ୟ ଗୋଟେ ଇଏ ନୂଆ ଜିନିଷ ଦେଖିବା ପାଇଁ ମଧ୍ୟ ଇଣ୍ଟରେଷ୍ଟେଡ଼ ହେଲେ। ଆଉ ବହୁତ କଷ୍ଟମର ମଧ୍ୟ ଭିଜିଟ୍ କରୁଛନ୍ତି।
ଭିଜିଟ୍ କରୁଛନ୍ତି।
ଏବେ ଆଗରୁ ବି କରୁଥିଲେ, ଏବେ ବି ମାନେ ଆସୁଛନ୍ତି। ଆଉ ତା ବିଷୟରେ ବି ଜାଣିବାକୁ ଚାହୁଁଛନ୍ତି, କେତେ କେତେ କିଲୋମିଟର ଯିବ, କେତେ ସ୍ପିଡ଼ ଯିବ, ଏମିତି ନର୍ମାଲି ଆମେ ଯେମିତି ଗାଡ଼ି ୟୁଜ୍ କରୁଛେ ସେଇଭଳିଆ କେମିତି ୟୁଜ୍ କରିପାରିବା କି ନାହିଁ, ଏଇସବୁ ବିଷୟରେ ଲୋକ ମଧ୍ୟରେ ଗୋଟେ।
ପେଟ୍ରୋଲ ଗାଡ଼ି, ଏ ଗାଡ଼ି ଦେଖିବା ଚଲେଇକି ଯେ କେମିତି କ'ଣ ଲାଗୁଛି, ଫିଲ୍ଟା କେମିତି ହେଉଛି। ଆଉ ଆଲୋକ ଭାଇ ତ ସବୁ ଡିଟେଲ୍ସ କହିଲେ, ରେଞ୍ଜ କଥା ବି ପଚାରେ, କିନ୍ତୁ ଫାଷ୍ଟରୁ ଟିକେ ଡିଜାଇନ୍ କହିଦେଉଛି। ଡିଜାଇନ୍ ଏଲିମେଣ୍ଟ ଦେଖିପାରୁଥିବେ ଆପଣ, ଯେ ଦୂରରୁ ଦେଖିଲେ ଜାଣିପାରିବନି ଯେ ଇଲେକ୍ଟ୍ରିକ୍ ବାଇକ୍ ବୋଲି। ଆପଣ ପାଖରେ ଆସିଲେ ଜଣାପଡ଼ିବ ହିଁ। ମଝିରେ ଯେଉଁ ଫେୟାରିଂ ଅଛି, ସେଇଠି ହିଁ ବ୍ୟାଟେରୀ ଲାଗିଛି। ଡିଜାଇନଟା ଦେଖନ୍ତୁ। ଆଉ ଆମର ପ୍ଲାଷ୍ଟିକ୍ କ୍ୱାଲିଟି କି ଫାଇବର କ୍ୱାଲିଟି କଥା ଆପଣ ଏଠି ଦେଖିପାରୁଥିବେ। ଆଉ ଗୋଟେ କଥା, ଏଇ ଯେଉଁ ଜିନିଷ ସବୁ ଫିଲ୍ କରିବାକୁ ଗଲେ ସୋରୁମ୍କୁ ଆସନ୍ତୁ ଭାଇ, ଲୋକେସନ୍ କରିଦେଇଛନ୍ତି। ଆଉ ଯଦି ପାଇବାକୁ ଅସୁବିଧା ହେଉଛି, ଗୁଗୁଲ୍ ମ୍ୟାପ୍ରେ ଅଲରେଡ଼ି ପିନ୍ ପଏଣ୍ଟେଡ଼ ଲୋକେସନ୍ ଅଛି, ମାରିବେ, ସିଧା ଆସିକି ସୋରୁମ୍ରେ ପହଞ୍ଚିବେ। ଏଠି ଫୁଟପେଗ୍ ହରିକା ଦେଖିପାରୁଥିବେ କ୍ୱାଲିଟି। ସୋରୁମ୍ ଆସନ୍ତୁ, ଆପଣ କ୍ୱାଲିଟି ଜିନିଷ ଦେଖିପାରିବେ, କ୍ୱାଲିଟି ଅଛି କି ନାହିଁ। ବ୍ୟାଗ୍ ବି ସାଇଡ଼୍ରେ ଆପଣଙ୍କୁ ମିଳିଯାଉଛି। ଆଉ ଗ୍ରାବ୍ ହ୍ୟାଣ୍ଡେଲ୍ ଆପଣଙ୍କର, ବ୍ୟାକ୍ ଲାଇଟ୍, ଏଠି ସକପଚର ଆମର ଡୁଆଲ୍ ସକପଚର ରହିଯାଉଛି। ଏଠି ଆପଣଙ୍କ ବ୍ୟାଟେରୀ ଅଛି। ଆଉ ଆପଣଙ୍କର ଏଇଟା ଅଛି ହବ୍ ମାଉଣ୍ଟେଡ଼ ମୋଟର ଅଛି।
ଏଇଟା ହେଲେ BLDC motor.
BLDC hub mounted ଆପଣ ଦେଖିପାରୁଥିବେ। ଆଉ
କମ୍ବୋ ବ୍ରେକିଂ ସିଷ୍ଟମ୍ ରହୁଛି।
ଏଥିରେ କମ୍ବୋ ବ୍ରେକିଂ ସିଷ୍ଟମ୍ ବି ଆସିବ। ଟାୟାର ଭାଇ କେତେ ୱିଡ୍ଥ ଅଛି ଏଇଟା? ଟାୟାର ସାଇଜ୍ ଆପଣ 100, 180 ମିଳିଯିବ।
180।
180 ଆପଣଙ୍କର ରହୁଛି 16 ଇଞ୍ଚର।
ହଁ, 16 ଇଞ୍ଚର।
ଗାଡ଼ି ଆପଣଙ୍କର ଭଲ ଦେଖାଯାଉଛି, ତା ସାଙ୍ଗରେ ଯେଉଁ ମ୍ୟାଟେରିଆଲ୍ ବି ସବୁ ଲାଗିଛି, ଫିଲ୍ ବି ଆପଣଙ୍କୁ ଭଲ ହେଇଯିବ। ଶାଢ଼ୀ ଗାଡ଼ି ସାଙ୍ଗରେ ଆପଣଙ୍କର ଇଲେକ୍ଟ୍ରିକ୍ ଯେମିତି ଜାଣିଥିବେ, ଆପଣଙ୍କୁ ସବୁ ଆପଣଙ୍କର ଏଲଇଡ଼ିରେ ହିଁ ମିଳିବ। ସୁଇଚେସ୍ ଆପଣ ଦେଖିଦିଅନ୍ତୁ ଟିକେ କେମିତି କ'ଣ ରହୁଛି। ସୁଇଚେସ୍ କ୍ୱାଲିଟି ବି ଆପଣଙ୍କୁ ଠିକ୍ଠାକ୍ ଲାଗିବ। ଆଉ ଏଇଟା ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଆପଣଙ୍କର। ଏଠି ଆପଣଙ୍କର ଦେଖିବ।
ଏଠି ଆପଣଙ୍କର ଚାର୍ଜିଂଟା ଦେଖାଉଛି। ଚାର୍ଜିଂ ଅନୁସାରେ ଆପଣ କେତେ କିଲୋମିଟର ଯାଇପାରିବେ, ସେଇଟା ମଧ୍ୟ ଏଠି ମେନସନ୍ କରୁଛି। ପ୍ଲସ୍ ଏଠି ଆପଣଙ୍କର ଆଉ ଗୋଟେ ଜିନିଷ ରହିଛି ଯେ ଏଇ ଗାଡ଼ି ବର୍ତ୍ତମାନ ପାର୍କିଂ ମୋଡ଼ ଯେହେତୁ ରହିଛି, ସେଥିପାଇଁ କି ପି ସିଗ୍ନାଲ ଦେଉଛି। ବର୍ତ୍ତମାନ ଆପଣଙ୍କର ପିଟାକୁ ଆପଣଙ୍କୁ ପିର ଗୋଟେ ବଟନ୍ ଅଛି, ସେ ବଟନ୍କୁ ଆପଣ ୟୁଜ୍ କଲା ପରେ ଏଇଟା ସାଇନ୍ ଆଉଟ୍ ହେଲା ପରେ ଆପଣ ଗାଡ଼ିକୁ ଷ୍ଟାର୍ଟ ହେଇପାରିବ। ତାପରେ ଏଇଟା ବ୍ୟାଟେରୀର ହିଟ୍, ଏଇ ଯେଉଁ ରହୁଛି ବ୍ୟାଟେରୀର ଆପଣ ହିଟିଂ ଇଏଟା ରହୁଛି, ଚାର୍ଜିଂ ଟେମ୍ପରେଚରଟା।
Temperature. ଆଉ ଆପଣଙ୍କର ଏଠି କରେଣ୍ଟ ବି ଆପଣ ଦେଖିପାରୁଥିବେ କେତେ ଫ୍ଲୋ ହେଉଛି, କେତେ କିଲୋମିଟର ଚାଲିଯାଇଛି, ଓଡୋମିଟର ରେଞ୍ଜ 29 କିଲୋମିଟର। ଏଠି ଆପଣ ଟାଇମ୍ ବି ଦେଖେଇବ, ସବୁ ଜିନିଷ ଆଭେଲେବୁଲ୍ ହେଇଯାଉଛି। ଆଉ ଗୋଟେ କଥା କୁହନ୍ତୁ ଭାଇ, ଏଇ ଯେଉଁ ଗାଡ଼ି ଆମର ରହିଛି, ରେଞ୍ଜ କେତେ କ'ଣ ଆସିବ ଏଇ ମଡ଼େଲଟାର?
ଆକ୍ଚୁଆଲି ଆମର ବର୍ତ୍ତମାନ ଯେଉଁ ଅଛି ଏଇଟା ଅକ୍ସୋ। ଅକ୍ସୋର ଆର ବେସିକ୍ ପ୍ରାଇସ୍ ବର୍ତ୍ତମାନ ଅଛି 1,65,000। ତାପରେ ଆପଣଙ୍କର ଡକୁମେଣ୍ଟ, RTO, insurance ରହିବ। ତାପରେ ଅନରୋଡ଼ ଆପଣଙ୍କୁ ହାର୍ଡ଼ଲି ସେ 178 ପାଖାପାଖି ପଳେଇ ଆସିବ।
170। ରେଞ୍ଜ କେତେ ଟଙ୍କା, ମାନେ କେତେ କିଲୋମିଟର?
ଆପଣଙ୍କର ବର୍ତ୍ତମାନ ଆକୁ ଯଦି ଥରେ ଚାର୍ଜ କଲେ, ଆପଣଙ୍କ ଥରେ ଚାର୍ଜିଂଟା ଆପଣଙ୍କର ହେଉଛି 4 ଘଣ୍ଟା ସମୟ ନେବ। ଥରେ ଚାର୍ଜିଂ ହେଲା ମାନେ ଆପଣଙ୍କର କିଲୋମିଟର 135 ଭିତରେ ରହିବ।
ଏଠି ଦେଖନ୍ତୁ, ଲାଇଟ୍ ବି ଆପଣ ଦେଖିପାରୁଥିବେ।
ଏଇଟା ହିଟର ସିଷ୍ଟମ୍ ରହିଛି।
ଆଉ ସବୁ ଏଲଇଡ଼ି, ଭଲ ବି ଦେଖାହେଉଛି। ଲାଇଟ୍ ଗୁଡ଼ା କେମିତି ଲାଗୁଛି ଆପଣ କମେଣ୍ଟ କରିପାରିବେ। ବ୍ରେକ୍ ବି ଆପଣଙ୍କ କମ୍ବି ସିଷ୍ଟମ୍ ବ୍ରେକ୍ ବି ରହିଯାଉଛି।
ଏଇଟା ମୋଡ଼ ଅଛି, ଇକୋ, ସ୍ପୋର୍ଟସ୍ ଆଉ ଆପଣଙ୍କ ପାୱାର।
ତିନିଟା ମୋଡ଼ ଅଛି।
ତିନିଟା ମୋଡ଼ ଅଛି।
ଏଠି ଆପଣ ଦେଖନ୍ତୁ, ଏଇଟା ଫାଷ୍ଟ ସିଲେକ୍ଟ।
Eco।
ଭାଇ, ଫାଷ୍ଟ ଯଦି ମୋଡ଼ କଥା କହିବା, ଫାଷ୍ଟ ଆପଣଙ୍କର କେତେ ସ୍ପିଡ଼ରେ ରହିବ ଭାଇ?
ଫାଷ୍ଟ ଦେଖନ୍ତୁ ଆପଣଙ୍କର 48, 50 ରହିପାରିବ।
ଫାଷ୍ଟ 48।
ଏଇଟା ଇକୋରେ ଅଛି। ଏଇଟା ଆପଣଙ୍କ ପାୱାରରେ ଆସିଗଲା ଆଜ୍ଞା, 69। ଏଇଟା ଆପଣଙ୍କ ସ୍ପୋର୍ଟସ୍ ମୋଡ଼, ଯେଉଁଟାକି ଟପ୍ ମୋଡ଼ଟା।
ଦେଖୁଥିବେ ସ୍ପିଡ଼, ମାନେ ଏଇଟା ଆପଣ ପ୍ରାକ୍ଟିକାଲ ରୋଡ଼ ଉପରେ ଚଲେଇଲେ ଟିକେ କମିବ ଯାହା ବି ହେଲେ।
ଏଇଟା ଯେହେତୁ ଆପଣ ନା ୱେଟ୍ ନାହିଁ, ୱେଟ୍ ନାହିଁ ହେଲେ ଆପଣଙ୍କର ସେଇଟା 90ରୁ 95 ଭିତରେ ଆମର ସ୍ପିଡ଼ଟା ରହିବ।
ଆଉ ଆର ଇନ୍ସୁରାନ୍ସ କଥା ଭାଇ, ଅପସନାଲ୍ ନେବାକୁ ପଡ଼ିବ ନା କେମିତି କ'ଣ?
ହଁ, ଆର ଇନ୍ସୁରାନ୍ସ ନର୍ମାଲି ଯେମିତି ଆପଣ ବାଇକ୍ରେ ଇନ୍ସୁରାନ୍ସ ଆପଣଙ୍କର ବର୍ଷେ ଫାର୍ଷ୍ଟ ପାର୍ଟି ଆଉ ଥାର୍ଡ଼ ପାର୍ଟି ଆପଣଙ୍କର 4 ବର୍ଷ ଯେଉଁଟା ରହିଛି, ସେଇଟା କଣ୍ଟିନ୍ୟୁ କରିବ। ଆପଣଙ୍କ ନିଲ୍ ଡେପ୍ରିସିଏସନ୍ ଇନ୍ସୁରାନ୍ସ ମଧ୍ୟ ଦିଆହେଉଛି।
ଆସେସରିଜ୍ ଭାଇ କ'ଣ କ'ଣ ଅଛି ଗାଡ଼ି ସାଙ୍ଗରେ?
ଆସେସରି ଆପଣଙ୍କର ହାତରେ ଲେଗ୍ ଗାର୍ଡ଼ ଲାଗିବ।
ଲେଗ୍ ଗାର୍ଡ଼ ଲାଗିବ।
Leg guard.
Battery ଭାଇ କେତେ ଅଛି ଭୋଲ୍ଟେଜ୍?
ବ୍ୟାଟେରୀ ଆପଣଙ୍କ 72 ଭୋଲ୍ଟର ଆପଣ 54 ଆମ୍ପିୟର ବ୍ୟାଟେରୀ ଅଛି। ଆଚ୍ଛା, ବ୍ୟାଟେରୀରେ ଆପଣଙ୍କ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଆମର ଏଇ କମ୍ପାନୀ ହବ୍ କମ୍ପାନୀ ହେଉଛି ଆପଣଙ୍କର, ତା'ର ମଦର କମ୍ପାନୀ ହେଉଛି ରାଇଜ୍ ପାୱାର ଇନଫ୍ରା, ଯେଉଁଟାକି ଆପଣଙ୍କର ୱାର୍ଲଡ଼ର ଗୋଟେ ସୋଲାର ସେଗମେଣ୍ଟରେ ମାନେ ଆଗରୁ, ବହୁତ ଆଗରୁ କାମ କରି ଆସୁଛନ୍ତି, 2001।
ୱେଲ୍ ନୋନ୍ ବ୍ରାଣ୍ଡ।
ତେଣୁ ସେମାନେ ବେଟରଲି ସେମାନେ ବ୍ୟାଟେରୀ ଉପରେ ସେମାନେ ବହୁତ ତାଙ୍କର କନସିଡର କରିଛନ୍ତି ବ୍ୟାଟେରୀ ଉପରେ। ଏଇଟା ହେଲା ଆପଣଙ୍କର ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମର, ଯେଉଁଟାକି ପ୍ରାୟ ଅନ୍ୟ ପ୍ରାୟ ସବୁ ସେକ୍ସନରେ ଏଇଟା ମିଳିବାକୁ, ସବୁ ବ୍ୟାଟେରୀରେ ମିଳିବାକୁ ପଡ଼ିବ। ଏଇଟା ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି। ଆଚ୍ଛା, ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମରେ ଆପଣଙ୍କର ତାର ରହୁଛି ଆପଣଙ୍କର ଥର୍ମାଲ କଣ୍ଡକ୍ଟିଭ ସିଷ୍ଟମଟା ରହୁଛି ଆପଣଙ୍କର ତାର ବ୍ୟାଟେରୀ।
ଯୋଉଟା ଭାଇ ଆମର ଦେଖିଲେ ଟେମ୍ପରେଚରଟା ଗାଡ଼ିରେ ଦେଖାଉଛି, ସେଇଟା ଭଲ ଲାଗିଲା ଦେଖିକି ଯେ ଆପଣ ଟେମ୍ପରେଚର ବି ଦେଖିପାରିବେ ଯେ କେତେବେଳେ ହାଇ ହେଉଛି, ଲୋ ହେଉଛି ଆଉ କନଷ୍ଟାଣ୍ଟ କେତେବେଳେ ରହୁଛି। ଆପଣ ନିଜେ ଡିସପ୍ଲେରେ ବି ଆପଣ ଜାଣିପାରିବେ। ଆଉ ଗାଡ଼ି ଆମର ପ୍ରାଇସିଂ ଶୁଣିଲେ, ଫାଇନାନ୍ସ ବି ଅଛି?
ଫାଇନାନ୍ସ ମଧ୍ୟ ଆ ଭିତରେ ଆଭେଲେବଲ୍ ରହୁଛି ଆମ ପାଖରେ।
କେତେ କ'ଣ ଡିପି ଦେଲେ?
ଫାଇନାନ୍ସ ଆପଣ ମିନିମମ୍ ବି ଡିପି ରହୁଛି ଆପଣ 30%, କଷ୍ଟ ଭ୍ୟାଲୁର 30% ଆପଣଙ୍କ ଅନରୋଡ଼ ପ୍ରାଇସ୍ର 30% ଆପଣଙ୍କର
ପ୍ରଡକ୍ଟର 30। ହେଇଯିବ। ଆଉ ଆପଣ ବ୍ରେକ୍ ଆମର କହିବା ଲିଭର କଥା ହଉ କି ଏକ୍ସିଲେଟର କଥା ହଉ, ଆପଣ ସିଙ୍ଗଲ ହ୍ୟାଣ୍ଡେଲ ବାର୍ ବି ରହିଯିବ, ମିରର ବି ଆପଣ ଠିକ୍ଠାକ୍, ରିଅର ଭ୍ୟୁ ମିରର ବି ଆପଣ ଠିକ୍ଠାକ୍ ରହୁଛି କ୍ୱାଲିଟି।
ଡିସ୍କ ବ୍ରେକ୍ ରହୁଛି।
ଆଗ ଡିସ୍କ ବ୍ରେକ୍ ରହୁଛି।
ଆଗ ପଛ।
ଆଗ ପଛ ଦୁଇଟା ଆଗ ଡିସ୍କ ବ୍ରେକ୍ ରହୁଛି, କମ୍ବି ବ୍ରେକିଂ ବି ରହୁଛି। ଭାଇ, ଆମର ଚାର୍ଜରଟା ଟିକେ ଦେଖିପାରିବେ ଏ ଗାଡ଼ିର? ଏଇଟା ଆସିଗଲା ଆମର ବ୍ୟାଟେରୀ, ବାଇକ୍ର ବ୍ୟାଟେରୀ ଚାର୍ଜର ଆପଣଙ୍କର ସେଇଠି ଆପଣ ଲାଗିବ, ଟ୍ୟାଙ୍କ ତଳେ ହିଁ ଲାଗିବ ଆପଣଙ୍କର।
ପଇସା।
ଆଉ କନେକ୍ଟିଭ ଯେଉଁ କହିବା, କନେକ୍ଟିଂ ପଏଣ୍ଟ ବି ଦେଖିପାରୁଥିବେ, ପୁରା ସିକ୍ୟୋର ହେଇକି ଲାଗିଲା। ଏଇ ଲକ୍ଟାକୁ ଉଠେଇଲେ ଆପଣଙ୍କର ବାହାରିବ।
ଏଇଟା ଇଲେକ୍ଟ୍ରିକ୍ ବୋର୍ଡ଼ରେ ଲାଗିବ।
ଏଠି ଆପଣ ଦେଖନ୍ତୁ ଚାର୍ଜରଟା। ଆପଣ ଭାବୁଛନ୍ତି ଏତେ ବଡ଼ କ'ଣ ପାଇଁ? ଯେହେତୁ ବଡ଼ ବ୍ୟାଟେରୀ, ଚାର୍ଜ କରିବା ପାଇଁକି ବି ଆପଣଙ୍କର ସମୟ ଲାଗିବ ଆଉ ବଡ଼ ପାୱାର, ବହୁତ ଅଧିକ ପାୱାର ବି ଦରକାର। ଏଠି ଆପଣଙ୍କ ଇନପୁଟ୍ ଭୋଲ୍ଟେଜ୍ 170 300 ଭିତରେ ବଢ଼ିଆ କାମ କରିବ। Max output voltage 84 volt, output current 10 ampere ରହୁଛି। କେତେ ସମୟ ଚାର୍ଜ କରିବାକୁ ପଡ଼ିବ ଭାଇ?
4 ଘଣ୍ଟା।
4 ଘଣ୍ଟାରେ ଯିବ 150 କିଲୋମିଟର।
4ରୁ 4.5 ଘଣ୍ଟା ଚାର୍ଜ କଲେ ଆପଣଙ୍କର 135, ମାନେ ଏଇଟା ହେଲା ଯେହେତୁ ଆପଣଙ୍କର ଅକ୍ସୋ।
ପ୍ରୋ ମଡ଼େଲଟା?
ପ୍ରୋ ମଡ଼େଲଟା 150।
150। ଆକ୍ଚୁଆଲି ରେଞ୍ଜ ଆପଣ ଦେଖିଛନ୍ତି ଚଲେଇ, କେତେ କ'ଣ ଆସୁଛି?
ହଁ, ଆମେ ମଧ୍ୟ ଆ ଦେହରେ ଚଲେଇକି ଦେଖିଛୁ। ସେ ଆମେ ହାର୍ଡ଼ଲି 120 ଭିତରେ ଏଇ ଗାଡ଼ିକୁ ଆମେ ଟେଷ୍ଟ କରିଛୁ ଅଲରେଡ଼ି।
ପ୍ରାକ୍ଟିକାଲ?
ଆଜ୍ଞା।
ସିଙ୍ଗଲ?
ସିଙ୍ଗଲ।
ଆଉ ଆପଣ ପିଲିୟନ ସିଟ୍ ବସିଲେ?
ପିଲିୟନ ସିଟ୍ ବସିଲେ ଟିକେ ୱେଟ୍ କମି ମାନେ
ଅଳ୍ପ ମେନ୍ ରହୁଛି ଗାଡ଼ି ଲୋଡ୍ ଉପରେ। ଗାଡ଼ି ଲୋଡ୍ କେତେ ନେଇପାରିବ?
ଗାଡ଼ି ଆଜ୍ଞା, ବର୍ତ୍ତମାନ ଗାଡ଼ିର ୱେଟ୍ ରହିଛି ଆପଣଙ୍କର 140 କେଜି ୱେଟ୍ ରହିଛି। ତା ସାଙ୍ଗରେ ଆପଣଙ୍କର ଯଦି ଗାଡ଼ି ଆମର 250 କେଜି ପର୍ଯ୍ୟନ୍ତ ଟାଣି ନେବ, ମାନେ ୱେଟ୍ ନେବ।
କମ୍ପାନୀ ମାନେ କହୁଛି ଯେତିକି 2.5 କୁଇଣ୍ଟାଲ ପର୍ଯ୍ୟନ୍ତ ନେଇକି ଯାଇପାରିବ।
କମ୍ପାନୀ ଆଜ୍ଞା।
ଆଉ ଗାଡ଼ି ଆପଣ ଆସନ୍ତୁ, ଥରେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଦେଖନ୍ତୁ, ଯଦି ଭଲ ଲାଗୁଛି ଫାଇନାନ୍ସରେ ବି ନେଇକି ଯାଇପାରିବେ। ଆଉ ୱାରେଣ୍ଟି ବିଷୟରେ କଥା ହେବ ଭାଇ, ୱାରେଣ୍ଟି କେମିତି କ'ଣ ରହୁଛି?
ବର୍ତ୍ତମାନ ଆମର ଅକ୍ସୋର ୱାରେଣ୍ଟିଟା ଆପଣଙ୍କର ଅଛି 3 ବର୍ଷ ରହୁଛି ୱାରେଣ୍ଟି। ତାପରେ ଆପଣଙ୍କର 3 ବର୍ଷ ନହେଲେ ଆପଣଙ୍କର ହେଉଛି 50,000 କିଲୋମିଟର, ଯେଉଁଟା which is earlier. ଆର କିନ୍ତୁ ପ୍ରୋ ମଡ଼େଲ୍ ଯେଉଁଟା ଆପଣ ଟପ୍ ମଡ଼େଲ୍ ଆର, ସେଥିରେ ଆପଣଙ୍କର ରହୁଛି 4 ବର୍ଷ ଆଉ କିଲୋମିଟରଟା ଅନଲିମିଟେଡ଼ ରହିଛି। କିନ୍ତୁ ତା ଦେହରେ ଆପଣଙ୍କର ଗୋଟେ ଭଲ ଆପ୍ ସିଷ୍ଟମଟା ରହୁଛି, ତାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଇଟା ଆପଣ ଅକ୍ସୋ ପ୍ରୋ ଯେଉଁଟା, ଏଇଟା ହାଇ ମାନେ ଆପଣଙ୍କର ସ୍ମାର୍ଟ ବାଇକ୍ କରିଛି ଟୋଟାଲି। ସେଥିରେ ଆପଣଙ୍କର ଆପ୍ଲିକେସନ୍ ଥ୍ରୁରେ ଆପଣଙ୍କର ବର୍ତ୍ତମାନ ସବୁ କଣ୍ଟ୍ରୋଲ କରିବେ, ଯେଉଁଟାକି ଏଇ ମଡ଼େଲ ନାହିଁ, ଆପଣଙ୍କ ପ୍ରୋରେ ରହିଛି।
ଆପ୍ଲିକେସନ୍ ଥ୍ରୁରେ ସବୁ ଜିନିଷ control। ସେ ଜିପିଏସ୍ ଏରିଆ ବି ସବୁ ସେଥିରେ
ଜିପିଏସ୍ ଟ୍ରାକିଂ ରହିଲା। ଆପଣଙ୍କର ସାଉଣ୍ଡ ଯଦି ବଢ଼ିବାକୁ ଚାହିଁବେ, ସେଥିରେ ମଧ୍ୟ ଆପଣ ସାଉଣ୍ଡ ବଢ଼େଇ ପାରିବେ।
ଆଉ ସର୍ଭିସିଂ କଥା କହିବେ ଭାଇ, ସର୍ଭିସିଂ ପାର୍ଟ କେମିତି କ'ଣ ରହିଛି ଆଉ ଆମର ଜିନିଷଟା କ'ଣ ସର୍ଭିସିଂ ହେବ ଯଦି କ'ଣ?
ସର୍ଭିସିଂ, ଆଜ୍ଞା, ନାଇଁ, ସର୍ଭିସିଂ ଆକ୍ଚୁଆଲି ନର୍ମାଲି ଆମର ଯେଉଁ ଅଦର ଗାଡ଼ିରେ ଯେମିତି ଆମେ କରି ଆସୁଥିଲେ ସର୍ଭିସିଂ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ଫେଞ୍ଜ, ଆଦ ଜିନିଷ ସେମିତି କିଛି ନାହିଁ। ଆପଣଙ୍କର ନର୍ମାଲି ଚେକ୍ ଚାକ୍ ଆପଣଙ୍କର କରିବେ, ଯେମିତିକି not ଫଟ୍ ଟେଷ୍ଟ ଫେଷ୍ଟ ଏଗୁଡ଼ାକ, ଟାଇଟ୍ ଫାଇଟ୍ ଏଗୁଡ଼ାକ ସବୁ କରିବେ। କିନ୍ତୁ ସେତେ ଗୋଟେ ହାର୍ମଫୁଲ୍ ଯେମିତିକି ଆପଣ ଦୈନନ୍ଦିନିକା ଆପଣ ଗୋଟେ ସର୍ଭିସିଂ ସିଡ୍ୟୁଲ୍ ରହିଥାଏ ଅନ୍ୟ ଗାଡ଼ିରେ, ସେମିତିଆ ସିଷ୍ଟମ୍ ଏତେ ନାହିଁ ଗାଡ଼ିର।
ଆଇସି ଇଞ୍ଜିନ୍ଠୁ ଯେହେତୁ ଆପଣଙ୍କର ଇଲେକ୍ଟ୍ରିକ୍ ମୋଟର ରହୁଛି, ସେଥିପାଇଁ ଆପଣଙ୍କର ଯେଉଁ ଜିନିଷ ଥାଏ, ଯେଉଁ ଲୁବ୍ରିକାଣ୍ଟ ଥାଏ, ସେଗୁଡ଼ା ପକାଇବା ଦରକାର ନାହିଁ। କିନ୍ତୁ ଆପଣ ମେନ୍ ଯେଉଁ ରହିଛି ବ୍ୟାଟେରୀଟା ଆଉ ବିଏମ୍ଏସ୍ଟା ଠିକ୍ସେ କାମ କରୁଛି କି ନାହିଁ, ଟେମ୍ପରେଚର ଆପଣଙ୍କର ଯେତିକି ରହିବା କଥା, ଯେତିକି ଲୋଡ଼୍ ସେତିକି ରହୁଛି କି ନାହିଁ, ସେଇଟା କିନ୍ତୁ ଚେକ୍ ହେବ ଯାହା ବି ହେଲେ। ଆଉ ଚେଞ୍ଜ ହେଲା ଭିତରେ ଆପଣଙ୍କର ବ୍ରେକ୍ ଫ୍ଲୁଇଡ଼ ଚେଞ୍ଜ ହେବ, ଆପଣ ଅଧିକ କିଲୋମିଟର।
ଇଭିନ୍ କି ସର୍ଭିସ୍ ମ୍ୟାଟର କଥା କହିଲେ, ଆପଣଙ୍କର ସବୁଠୁ ବଡ଼ କଥା ହେଲା ଆମ ଏଇ ଯେଉଁ ମଡ଼େଲରେ ଆପଣଙ୍କ ଚେନ୍ ସିଷ୍ଟମ୍ ନାହିଁ। ଦେଖନ୍ତୁ, ଆପଣ ନିଜେ ବି ଦେଖିପାରିବେ ଆଜ୍ଞା, ଚେନ୍ ସିଷ୍ଟମ୍ ନାହିଁ। ଯାହାଫଳରେ ଆପଣଙ୍କ ପାୱାର ମ୍ୟାକ୍ସିମମ୍ ପାୱାର, ଆପଣଙ୍କ ଚେନ୍ ସିଷ୍ଟମ୍ ନଥିବା ହେତୁ ଆପଣ ମଧ୍ୟ ଯେମିତି ଚେନ୍ ସ୍ପ୍ରକେଟ୍, ଚେନ୍ ଛିଡ଼ିଗଲା, ଏଇସବୁ ଜିନିଷରେ ଆପଣଙ୍କର ଖର୍ଚ୍ଚ କରିବା Power loss
ଆଉ ପାୱାର ଲସ୍ ହବାର ବି ଏତେ ଚାନ୍ସ ନାହିଁ, ଯେହେତୁ transmit ହବ ଫାଷ୍ଟରୁ ଏଣ୍ଡ ସେଟା ଡାଇରେକ୍ଟ ଆପଣଙ୍କ ହବ୍ ମାଉଣ୍ଟେଡ୍ ଅଛି, ସେଠୁ ଡାଇରେକ୍ଟ ପାୱାର ଜେନେରେଟ୍ ହେଇଯିବ।
ଡାଇରେକ୍ଟଲି ଆପଣଙ୍କର
ଆଉ ଆମର ଗୋଟେ କଥା କହିଦିଅନ୍ତୁ ଭାଇ, ବ୍ୟାଟେରୀ ଆମର କହିବା ଯଦି ୱାରେଣ୍ଟି ପରେ ବ୍ୟାଟେରୀ ଜଣଙ୍କ ସରିଯାଉଛି?
ଆଜ୍ଞା, ଆମର ବର୍ତ୍ତମାନ ବ୍ୟାଟେରୀ କଷ୍ଟଟା ଆପଣଙ୍କର ସେ 35ରୁ 40 ହଜାର ଟଙ୍କା ଭିତରେ ରହିବ ବ୍ୟାଟେରୀ କଷ୍ଟଟା। ଆଉ ଆମର ସବୁଠୁ ବଡ଼ କଥା ହେଲା, ଆମର ଯେଉଁ ବ୍ୟାଟେରୀ ୟୁଜ୍ କରୁଛୁ, ସେଇଟା ମଧ୍ୟ ଆପଣଙ୍କର ଯାହା 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ୱାରେଣ୍ଟି ଦେଉଛି, ତାପରେ ଆପଣ ରିପେୟାରେବୁଲ୍ ମଧ୍ୟ ରିପେୟାରେବୁଲ୍ ମଧ୍ୟ ଅଛି ଆମର।
ରିପେୟାର ଆଉ ଆପଣ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ କହିବା ମାନେ ଆପଣ ଟେମ୍ପରେଚର ଉପରେ ବି ଧ୍ୟାନ ରଖୁଛନ୍ତି। ବାଇକ୍ ଦେଖନ୍ତୁ ଭାଇ, ବାଇକ୍ କେଉଁ କେଉଁ କଲର୍ ଅଛି ଆଉ ଆର?
କଲର୍ ଆପଣଙ୍କର ଆର ଆସିବ ବ୍ଲାକ୍, ରେଡ୍ ଆପଣଙ୍କର ଆସିବ, ଆପଣଙ୍କ ବ୍ଲାକ୍, ୟେଲୋ ଆସିବ, ବ୍ଲୁ ଆସିବ, ଗ୍ରେ କଲର୍ ଆସିବ।
ଆଉ ବ୍ଲାକ୍ ଗ୍ରୀନ୍ ବି ତଳେ ଗୋଟେ ଥୁଆ ହେଇଛି। ଏଠି ଆପଣ ବାଇକ୍ ଦେଖିଲେ, ତାପରେ ଆପଣଙ୍କର ଡିମାଣ୍ଡ ଅନୁସାରେ ଆସିଛି ଭାଇ ପୁଣି ଇଲେକ୍ଟ୍ରିକ୍ ସ୍କୁଟି। ଏଠି ହ୍ୱାଇଟ୍ ବ୍ଲୁରେ ଥୁଆ ହେଇଛି। ମଡ଼େଲ ନାଁ ଟିକେ ଭାଇ କହିଦିଅନ୍ତୁ।
ମଡ଼େଲ ଆମର ସ୍କୁଟରରେ ଆଭେଲେବୁଲ୍ ରହୁଛି, ଆମର ଦୁଇଟା ମଡ଼େଲ ରହୁଛି। ଗୋଟେ ହେଉଛି ଆପଣଙ୍କର ଲିଓ, ଆଉ ଗୋଟେ ହେଉଛି ଲାଇଫ୍। ଦୁଇଟା ମଡ଼େଲ ଅଛି। ତା ଦେହରେ ମଧ୍ୟ ଆପଣଙ୍କର ଲିଓର ଗୋଟେ ରହୁଛି ଆପଣଙ୍କର ବେସ୍ ମଡ଼େଲ, ଲାଇଫ୍ର ବେସ୍ ମଡ଼େଲ, ଲିଓର ଟପ୍ ମଡ଼େଲ, ଲାଇଫ୍ର ଗୋଟେ ଟପ୍ ମଡ଼େଲ।
ସ୍କୁଟି ଭିତରେ ଟପ୍ ମଡ଼େଲ କେଉଁଟା?
ସ୍କୁଟି ଭିତରେ ଆପଣଙ୍କ ଲିଓର ଏକ୍ସଟେଣ୍ଡ ମଡ଼େଲଟା ସେଟା।
ଏଇଗୁଟାକ ଲିଓର XT?
Leo extend.
ଆଉ ଏଇଟା ଭାଇ ଆମର?
ତାପରେ ଏଇଟା ଲାଇଫ୍ ଏକ୍ସଟେଣ୍ଡ।
ଏଇଟା ଲାଇଫ୍ର ଟପ୍ ମଡ଼େଲ।
ଲାଇଫ୍ର ଟପ୍ ମଡ଼େଲ, ଏଇଟା ଲିଓର ଟପ୍।
ଲିଓର ଟପ୍ ମଡ଼େଲ। ଇଏ ଭାଇ ଆମର କହିବା ଏଇ ଯେଉଁ ଇଲେକ୍ଟ୍ରିକ୍ ସ୍କୁଟି ହେଉଛି, ସବୁ ଲିଥିୟମ୍ ଆୟନ୍ ବ୍ୟାଟେରୀ?
ସବୁ ଲିଥିୟମ୍ ଆୟନ୍ ବ୍ୟାଟେରୀ।
ଆଉ ଏଇ ଗାଡ଼ି କଥା କହିବା ଭାଇ, ଇଏ ଆମର କହିବା ରେଞ୍ଜ କେତେ କ'ଣ ଆସୁଛି ଯେଉଁଟା ଲାଇଫ୍ଟା?
କିଲୋମିଟର?
ଆଜ୍ଞା, କେତେ?
ଆପଣଙ୍କର ଥରେ ଏଇଟା ଚାର୍ଜିଂ ହେଲା ଆପଣ 3ରୁ 3.5 ଘଣ୍ଟା ଚାର୍ଜିଂ ହେବ। 3ରୁ 3.5 ଘଣ୍ଟା ଚାର୍ଜ ହେଲେ ଆପଣଙ୍କର ମାଇଲେଜ 120 ଆସୁଛି।
120?
120।
ଏତେ 120 କିଲୋମିଟର ଆସିବ?
ଦୁଇଟା ଯାକ 120।
ଦୁଇଟା ସେମ୍ ରହୁଛି?
ଆଜ୍ଞା, ଖାଲି ଏଇଟା ହେଲା ଆପଣଙ୍କର 1500 ୱାଟ୍ର ମଟର, ସେଇଟା ହେଲା ଆପଣ 1200 ୱାଟ୍ର।
ପାୱାର ଟିକେ କମ୍ ରହିବ।
ଆଜ୍ଞା, ସେଟା ପାୱାର ଟିକେ କମ୍ ରହିବ।
କିନ୍ତୁ ମାଇଲେଜ ସେମ୍ ମିଳିବ।
ହଁ, ଏଇଟା 72 ଭୋଲ୍ଟର, ଏଇଟା 34 ଆମ୍ପିୟର ଦୁଇଟା।
ଆଉ ଗୋଟେ ବେଷ୍ଟ କଥା ହେଲା, ଏଥିରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ଦରକାର ନାହିଁ।
ଏଥିରେ ଆପଣଙ୍କୁ RTO ଆବଶ୍ୟକ ନାହିଁ।
ତ ଆମର ସ୍ପିଡ୍ କହିବା ସେଇ ହିସାବରେ?
ସ୍ପିଡ୍ ଲିମିଟେଡ଼ ଆପଣଙ୍କ 45ରୁ ଆପଣଙ୍କର 50 ଭିତରେ ରହିବ।
ସେଥିପାଇଁ ଆପଣ ରେଜିଷ୍ଟ୍ରେସନ ବି ଗାଡ଼ିରେ ଆପଣଙ୍କ ଦରକାର ନାହିଁ। ଆଉ ଗୋଟେ କଥା କୁହନ୍ତୁ, ଇଏ ଭାଇ କେତେ ୱେଟ୍ ନେଇକି ଯାଇପାରିବ ଲାଇଫ୍?
ଏଇଟା ଆପଣଙ୍କର ଲାଇଫ୍ଟା ଯିବ 160 କେଜି ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ ଇଏ କରିବ, ଏଇଟା 180।
ଟାୟାର ଭାଇ କେତେ, 12 ଇଞ୍ଚ ନା 10 ଇଞ୍ଚ?
10 ଇଞ୍ଚଟା।
10 ଇଞ୍ଚ ଆଗ ପଛ?
ଆଜ୍ଞା।
ଆଉ ଏଥିରେ ଆପଣଙ୍କୁ ପଛରେ ଡ୍ରମ୍ ବ୍ରେକ୍ ମିଳିଯିବ, ଆଗରେ?
ଆଗରେ ଡିସ୍କ ବ୍ରେକ୍ ଅଛି ଆଜ୍ଞା।
ଆଗରେ ଡିସ୍କ ବ୍ରେକ୍, ଦୁଇଟା ମଡ଼େଲ ଆପଣଙ୍କୁ ମିଳିବ। ଏଠି ଆପଣ ଟିକେ ଇନଷ୍ଟ୍ରୁମେଣ୍ଟ କନସୋଲଟା ଦେଖେଇ ଦେଉଛି।
56 ଦେଖାଉଛି, ୱେଟ୍ ନେଇଗଲା ପରେ ଆପଣଙ୍କର 50 ପଳେଇ ଆସିବ।
ସେଟା ନର୍ମାଲ ସ୍ପିଡ୍ ଯେତିକି ଆସିବା ସେତିକି ଆସିବ।
ଆଜ୍ଞା।
ଆଉ ଆପଣଙ୍କର ଇଏ ଆମର 120 କିଲୋମିଟର ଦେବ?
120 କିଲୋମିଟର।
ଯେଉଁଟା ରହୁଛନ୍ତି ଇକୋ ମୋଡ଼ରେ?
ଇକୋ ମୋଡ଼ରେ ଆଜ୍ଞା, ସବୁ ଯେଉଁଟାକୁ ଆପଣ ଆମେ ମାଇଲେଜ ଇଏ କରାହେଇଛି, ସେଟା ସବୁ ଇକୋ ମୋଡ଼ରେ।
ଡିଜାଇନଟା ଦେଖନ୍ତୁ, ଡିଜାଇନଟା କେମିତି ଆପଣଙ୍କୁ ଦେଖାଯାଉଛି ସେଇଟା କମେଣ୍ଟ କରିବା ନ
ତାର ଆପଣ ଟିକେ ମୋବାଇଲ ଚାର୍ଜିଂ ସିଷ୍ଟମ୍ ରହିଛି।
ଆଉ ଆପଣଙ୍କ କିଛିଟା ସ୍ପେସ୍ ବି ଆଗରେ ମିଳିଯିବ। ଆଉ ଲେଗ୍ ସ୍ପେସ୍ କଥା କହିବା, ବୁଟ୍ ଦେଖିପାରୁଥିବେ, ପୁରା ଆପଣ ଫାଙ୍କା ଅଛି।
leg space ବହୁତ
ଆପଣ ଜିନିଷପତ୍ର ବି ନେଇକି ଯାଇପାରିବେ, ଯେଉଁ ପରିବାପତ୍ରଠୁ ନେଇକି ଯେଉଁ ଜିନିଷ ୟୁଜ୍ କରନ୍ତି, ସେଇଟା ନେଇକି ଯାଇପାରିବେ।
ଗ୍ୟାସ୍ ସିଲିଣ୍ଡର ଫିଲିଣ୍ଡର ମଧ୍ୟ ଆରାମସେ carry କରିପାରିବେ। ତାପରେ ଆପଣଙ୍କର ସେନ୍ସର ସିଷ୍ଟମଟା ରହିଛି ଆପଣଙ୍କର।
ରିମୋଟ୍ ଲକିଂ ଆପଣଙ୍କର ଏଥିରେ ଗାଡ଼ିରେ ମିଳିଯିବ। ଏଥିରେ ଏଠି ଆପଣଙ୍କ ଫୁଟ୍ ଷ୍ଟେପ୍ ବି ଅଛି। ଡିଜାଇନଟା କେମିତି ଲାଗୁଛି ଟିକେ କମେଣ୍ଟ କରନ୍ତୁ। ଆଉ ଲାଇଟ୍ ଟିକେ ବି ଦେଖେଇ ଦେଉଛି, ଲାଇଟ୍ଟା ବି ଟିକେ ଜଳାଇ ଦିଅନ୍ତୁ। ଲାଇଟ୍ ଯେହେତୁ ଇଲେକ୍ଟ୍ରିକ୍ ସ୍କୁଟିରେ ଆପଣଙ୍କୁ ସବୁ ମାନେ ମେନ୍ ଲାଇଟ୍, ହେଡ଼ଲାଇଟ୍ LED ମିଳିଯିବ। ଆଉ ଟର୍ନ ଇଣ୍ଡିକେଟର ଯଦି କହିବା, ନର୍ମାଲ ଆମର ହାଲୋଜିନ୍ ବଲ୍ବ ବି ଅଛି। ଇଏ ଆମର ହ୍ୱାଇଟ୍। ଏ ଗାଡ଼ି ଭାଇ କେଉଁ କେଉଁ କଲର୍ରେ ଆସୁଛି ସବୁ?
ଏ କଲର୍ ଆସିବ ଆପଣଙ୍କ, ରେଡ୍ କଲର୍ ଆସିବ, ହ୍ୱାଇଟ୍ କଲର୍ ଆସିବ, ଆପଣ ବ୍ଲୁ କଲର୍ ଆସିବ, ଗ୍ରେ କଲର୍ ଆସିବ।
ଏ ବି ହବ୍ ମାଉଣ୍ଟେଡ୍ ମୋଟର ନାଇଁ କି?
ହଁ, ଏଟା ବିଏଲ୍ ଏଇଟା 3.5 ଘଣ୍ଟା ଲାଗୁଛି।
ଇଏ କେତେ ସମୟ ଲାଗୁଛି ଚାର୍ଜ ହେବା? ଏଇଟା ଅଛି ଲାଇଫ୍।
ଏଇଟା ହେଉଛି ଆପଣଙ୍କର ଲିଓ।
ଲିଓ ଅଛି। ଇଏ ରେଟ୍ କେତେ ଅଛି?
ଲିଓର ଗୋଟେ ଆପଣଙ୍କର ଅଛି, ଯେଉଁଟା ଟପ୍ ମଡ଼େଲଟା, ସେଇଟା ଅଛି ଆପଣଙ୍କର ଗାଡ଼ିର ଏକ୍ସ ସୋରୁମ୍ ପ୍ରାଇସ୍ଟା ଖାଲି କହୁଛି, ସେଇଟା ହେଲା 98,175। ଆପଣଙ୍କର ଲାଇଫ୍ର ଅଛି 92,850 ଟଙ୍କା।
ତାପରେ ଆମର ଇନ୍ସୁରାନ୍ସ ଷ୍ଟାର୍ଟ ହେବ?
ତାପରେ ଆପଣଙ୍କର ଖାଲି ଏଥିରେ ଇନ୍ସୁରାନ୍ସ ହେଇପାରିବ ତ RTO ହେଇପାରିବନି, ଖାଲି ଇନ୍ସୁରାନ୍ସ ହିଁ ହେବ।
ଇନ୍ସୁରାନ୍ସ ଷ୍ଟାର୍ଟ ହେଇଯିବ। ଆଉ ଗ୍ରାବ୍ ରେଲ୍ ବି ବହୁତ ବଢ଼ିଆ ଅଛି। ଗାଡ଼ି କ୍ୱାଲିଟି କଥା କହିବା, ଠିକ୍ ଠାକ୍ ଅଛି। ଏମିତି ଇଲେକ୍ଟ୍ରିକ୍ ସ୍କୁଟି
ରିଭର୍ସ ସିଷ୍ଟମ୍ ବି ରହିଛି।
ରିଭର୍ସ ଆଧରେ ଆପଣ ନେଇକି ବି ଯାଇପାରିବେ।
ଆଉ ଗୋଟେ ସବୁଠୁ ଭଲ ଜିନିଷ ଦେଇଛି ଏଥିରେ, ଏଇଟା ଆପଣଙ୍କର ଗୋଟେ ମାନେ ରୋଡ଼ ସାଇଡ଼୍ ଆସିଷ୍ଟ ଭଳିଆ, ଆସିଷ୍ଟାଣ୍ଟ ଭଳିଆ କାମ କରିବ। ମାନେ ଧର ସପୋଜ ଆପଣଙ୍କର ଗାଡ଼ିର ଚାର୍ଜିଂ ଥିବ, କିନ୍ତୁ ଆପଣ ଗାଡ଼ି ନେଇକି ଯାଇଛନ୍ତି ଯେଉଁ ଜାଗାରେ କି ଆପଣଙ୍କର ସେଠି କିଛି ଜନଗହଳି ଏରିଆ ନାହିଁ, ଆପଣଙ୍କର ସେଠି ସୁନସାନ ରହିଛି ରୋଡ଼, ଆପଣ ଗାଡ଼ି କିଛି ପ୍ରୋବ୍ଲେମ୍ ଦେଖେଇଲା କିନ୍ତୁ ଚାର୍ଜିଂ ରହିଛି, ସେଥିପାଇଁ ଆପଣ ଏଇ ବଟନ୍ଟିକୁ ଆପଣ ୟୁଜ୍ କରି ହାର୍ଡ଼ଲି 20 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ସେ ସେଫ୍ଟି ଜାଗାରେ ମାନେ ପହଞ୍ଚେଇ ଦେଇପାରିବେ।
ବଢ଼ିଆ ସିଷ୍ଟମ୍, ଲୋକଙ୍କ ସେଫ୍ଟି ପାଇଁ ବି ଧ୍ୟାନ ରଖିଛନ୍ତି ହବ୍ ଇଲେକ୍ଟ୍ରିକ୍ ମୋବିଲିଟି। ଗାଡ଼ି ଦେଖନ୍ତୁ, ଆସିକି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆମର କହିବା ଅନରୋଡ଼ ବିଷୟରେ, ଫାଇନାନ୍ସ ବିଷୟରେ ସବୁ ଜିନିଷ କଥା ହୁଅନ୍ତୁ। ଆଉ ଏଇଟା ଆପଣଙ୍କର ବିନା ରେଜିଷ୍ଟ୍ରେସନ୍ ଗାଡ଼ି ରହୁଛି। ଇଏ ବ୍ୟାଟେରୀ ଚାର୍ଜ କରିବାକୁ କେତେ ସମୟ ଲାଗିବ ଭାଇ?
3.5 ଘଣ୍ଟା ଲାଗିବ ଆପଣଙ୍କର। ତାର ବି ଆପଣଙ୍କର 3 ୟୁନିଟ୍ ଇଲେକ୍ଟ୍ରିକ୍ ଆପଣଙ୍କର ଖର୍ଚ୍ଚ ହେବ।
ଏଇ ଗାଡ଼ିରେ ଇଲେକ୍ଟ୍ରିକ୍ ସ୍କୁଟି ଯେଉଁ ରହୁଛି, ତା ଦେହରେ ୱାରେଣ୍ଟି କେମିତି କ'ଣ ରହୁଛି?
ହଁ, ସ୍କୁଟରରେ ଆପଣଙ୍କଟା ମଧ୍ୟ ରହିଛି, 3 ବର୍ଷ ୱାରେଣ୍ଟି ରହିଛି, 30,000 କିଲୋମିଟର।
30,000। ଆଉ ଆପଣଙ୍କ କ'ଣ ରେସ୍ପନ୍ସ କେମିତି କ'ଣ ଦେଖୁଛନ୍ତି? କେତେ ଦିନ ଏଇ ସୋରୁମ୍ ହେଇଗଲାଣି?
ସୋରୁମ୍ ଆପଣଙ୍କର ଅଗଷ୍ଟ ମାସ ହାର୍ଡ଼ଲି 6 ମାସ ଖଣ୍ଡେ ହେଇଗଲାଣି।
6 ମାସ। ତା ଭିତରେ କହିବା ଯେଉଁ ଲୋକ ଗାଡ଼ି ନେଇଛନ୍ତି?
ତା ଭିତରେ ବର୍ତ୍ତମାନ ଆମ ଯେଉଁ ଲୋକମାନେ ଗାଡ଼ି ବିକ୍ରି କରୁଛୁ, ସେମାନଙ୍କର ଫିଡ଼ବ୍ୟାକ୍ ଭଲ ଅଛି। ଆପଣ ମଧ୍ୟ ସାଇଟ୍ରେ ମଧ୍ୟ ତାର ଦେଖିପାରିବେ, ରିଭ୍ୟୁ ସାଇଟ୍ରେ ଫିଡ଼ବ୍ୟାକ୍ ଭଲ ଅଛି। ଆଉ ନର୍ମାଲି ଆମର ସୋସାଇଟିର ପ୍ରାୟତଃ ଆପଣଙ୍କର ବହୁତ କମ୍ ଏଜ୍ ପିଲା କିମ୍ବା ଜଣେ ବୟୋଜ୍ୟେଷ୍ଠ ଲୋକମାନେ ଏଇ ଗାଡ଼ି ନେବା ପାଇଁ ବେଶୀ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଯେହେତୁ ଏହାର ଡ୍ରାଇଭିଂ ଲାଇସେନ୍ସ ଆବଶ୍ୟକ ନାହିଁ କୌଣସି ପ୍ରକାର, ସେଥିପାଇଁ ଆପଣଙ୍କୁ ସେମାନେ ବେଶୀ ପ୍ରିଫର୍ କରୁଛନ୍ତି। ଆଉ ପ୍ରାୟ ଲେଡ଼ିଜ୍ ମାନେ ମଧ୍ୟ ଏହାକୁ ଚଲେଇବା ପାଇଁ ପ୍ରିଫର୍ କରୁଛନ୍ତି।
ଯେଉଁ ଆମର ସ୍କୁଲ ପିଲା ହୁଅନ୍ତୁ କି
ସ୍କୁଲ ପିଲା ହୁଅନ୍ତୁ, ତାଙ୍କର ରେଜିଷ୍ଟ୍ରେସନ୍ ବର୍ତ୍ତମାନ RTO driving licence ହେଇପାରିବନି, ସ୍କୁଲ ଫୁଲ ଯାଉଛନ୍ତି, ସେଥିରେ ସେମାନେ ପ୍ରାୟ ଏଇ ଗାଡ଼ିକୁ ପସନ୍ଦ କରୁଛନ୍ତି। ଆଉ ଘରେ ଫ୍ୟାମିଲି ଲେଡ଼ିଜ୍ ମଧ୍ୟ ପସନ୍ଦ କରୁଛନ୍ତି। ଆଉ ବୟୋଜ୍ୟେଷ୍ଠ ଲୋକମାନେ ଯେଉଁମାନଙ୍କର ଅଲରେଡ଼ି ରିନ୍ୟୁଆଲ୍ କରିବାକୁ ପଡ଼ୁଛି ଡ୍ରାଇଭିଂ ଲାଇସେନ୍ସ, ଆଉ ରିନ୍ୟୁଆଲ୍ କରିବାକୁ ତ ବର୍ତ୍ତମାନ ଯେଉଁ ପ୍ରୋସେସ୍ ଅଛି, ସେମାନଙ୍କୁ ଯିବା ପାଇଁ ଭଲ ଲାଗୁନି। ସେ କହୁଛନ୍ତି, ନାଇଁ, ମୋର ଗାଡ଼ି ଦରକାର, ଆଇଦର ମୁଁ ବିନା ରେଜିଷ୍ଟ୍ରେସନ୍ ଗାଡ଼ି ମୁଁ ପସନ୍ଦ କରିବି।
ଆମର ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ତାଙ୍କର ବି ଟେନସନ୍ ରହୁଛି କାଳେ ବହୁତ ସ୍ପିଡ଼ରେ ଆସୁଛ, କାଳେ ଯେଉଁ ସ୍ପିଡ଼ ହିଁ ଲିମିଟେଡ଼ ଅଛି।
ସ୍ପିଡ଼ ଲିମିଟେଡ଼ ବି ଅଛି, ସେଇଟା ପ୍ୟାରେଣ୍ଟ ମାନେ।
ଏଠି ଗୋଟେ ଗ୍ରେ କଲର୍ରେ ବି ଅଛି, ମ୍ୟାଟ୍।
ଏଇଟା ମ୍ୟାଟ୍ ଫିନିସିଂ କଲର୍ ଗୋଟେ।
ମ୍ୟାଟ୍ରେ ଆପଣଙ୍କୁ ମିଳିଯିବ ଇଏ।
Life ରେ କେବଳ ଆସିବ ଏଇଟା।
ଏଇଟା ଲାଇଫ୍ରେ।
ଲାଇଫ୍।
ଆଉ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଆପଣ ଦୁଇଟାକର ଅଲଗା ଅଲଗା ରହୁଛି ନାଇଁ କି? ଆପଣ ମଡ଼େଲ ହିସାବରେ ଅଲଗା ଅଲଗା ବି ରହୁଛି। ଆଉ ଆସେସରିଜ୍ ଭାଇ କ'ଣ କ'ଣ ମିଳିବ?
ଆସେସରି ଆପଣଙ୍କର ଏକ୍ସଟ୍ରା ରହିବ, ଯେଉଁଟାକି ଆପଣଙ୍କର ସାଇଡ଼୍ ଷ୍ଟାଣ୍ଡ ଗୁଡ଼ାକ ରହିବ, ଯେଉଁଟାକି ଗାଡ଼ି ସେଫ୍ଟି ରଖିବା ପାଇଁକି। ପ୍ଲସ୍ ଆପଣଙ୍କର ଚାହିଁଲେ ବି ଗ୍ରିପ୍ କଭର୍ ଲଗେଇ ପାରିବେ, ହେଲା ଗାଡ଼ିରେ ଆପଣ ସିଟ୍ କଭର୍ ବି ଲଗେଇ ପାରିବେ, ଗାଡ଼ି କଭର୍ ବି ମଧ୍ୟ ଭଲ ପକାଇ ପାରିବେ।
ଇଏ ଭାଇ ଫାଇନାନ୍ସ କେମିତି କ'ଣ?
ସବୁ ଆଭେଲେବଲ୍। ଇଏ ମଧ୍ୟ ଫାଇନାନ୍ସ ହେଇପାରୁଛି। ଆମର ଯେଉଁ ଫାଇନାନ୍ସ ଅଛି ଆପଣଙ୍କର ମନପୁରମ୍, ଆପଣଙ୍କର HDB plus ଆପଣ ମଧ୍ୟ ସବୁଠୁ ଆମର ବଡ଼ କଥା ହେଲା, ଯଦି କିଛି ଆପଣ କାର୍ଡ଼ ହୋଲ୍ଡର ହେଇଥିବେ, ଆମ ପାଖରେ ପେଟିଏମ୍ ସିଷ୍ଟମ୍ ଅଛି, ତାକୁ ଆପଣ ୟୁଜ୍ କରିପାରିବେ। ଡକୁମେଣ୍ଟ ଆପଣଙ୍କର ସେଇଠି ସାଙ୍ଗେ ସାଙ୍ଗେ ବଜାଜ ପେଟିଏମ୍ରେ ୟୁଜ୍ କରିପାରିବେ, ସେଇଟା ଫାଇନାନ୍ସ କରିପାରିବେ।
ବଜାଜ ଫିନସର୍ଭ ଭଳିଆ କାର୍ଡ଼।
ଆର ମଧ୍ୟ ସେଇ 30% ଆପଣଙ୍କ ଡାଉନ୍ ପେମେଣ୍ଟ ରହିବ। ଯେହେତୁ ଏଇଟା ଆପଣଙ୍କର ୱିଦାଉଟ୍ ରେଜିଷ୍ଟ୍ରେସନ୍ ରହୁଛି, ଆପଣଙ୍କ ଡକୁମେଣ୍ଟ ହିସାବରେ ଆପଣଙ୍କ 30% ଡାଉନ୍ ପେମେଣ୍ଟ ପ୍ଲସ୍ ଆ ଦେହରେ ଆପଣଙ୍କର ଗୋଟେ ହେଉଛି ID proof ଆପଣଙ୍କ ଦରକାର ହେଉଥିବ, ରେଜିଷ୍ଟ୍ରେସନ୍ ପ୍ରୁଫ୍ ଟିକେ ଦରକାର ହେଉଛି।
ଫାଇନାନ୍ସ କରିବାକୁ ଗଲେ ତଥାପି କେତେ 4-5 ଦିନ ଲାଗିବ?
ନାଇଁ, ଫାଇନାନ୍ସ ମଧ୍ୟ ଆପଣଙ୍କ ସେମ୍ ଡେ, ହାର୍ଡ଼ଲି ମ୍ୟାକ୍ସିମମ୍ ଆପଣଙ୍କର ଘଣ୍ଟାଟା ଭିତରେ ଫାଇନାନ୍ସ ହେଇଯିବ। ତାପରେ ଆମର ବଡ଼ କଥା ହେଲା ଡେଲିଭରି ମଧ୍ୟ ଆମ କ୍ୱିକ୍ ଡେଲିଭରି ଏ ଗାଡ଼ି ରହୁଛି, କାରଣ ଆମର ରେଜିଷ୍ଟ୍ରେସନ୍ ନାହିଁ, ଆମେ ନମ୍ବରକୁ ଅପେକ୍ଷା କରିବାର ନାହିଁ। ଆମେ ସାଙ୍ଗେ ସାଙ୍ଗେ କଷ୍ଟମର ଖାଲି ଚାର୍ଜିଂ ହେଇକି ଆମେ କଷ୍ଟମର ଗାଡ଼ି ଦେଇପାରିବୁ।
ଆମର ଓଡ଼ିଶାରେ ଭାଇ ସବୁ ଜାଗାରେ ଲୋକ ଦେଖୁଛନ୍ତି, ପସନ୍ଦ ବି କରନ୍ତି ଇଲେକ୍ଟ୍ରିକ୍ ସ୍କୁଟି ଭିଡ଼ିଓକୁ, ବହୁତ ଭଲ ପାଇବା ବି ଦେଇଥାନ୍ତି, ତାଙ୍କୁ ଭଲ ଲାଗେ। ଯଦି ଅଲଗା କେଉଁ ଜିଲ୍ଲାରୁ ଆମର ଲୋକ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଡେଲିଭରି କଥା କହିବା କେମିତି କ'ଣ ଅଛି?
ନାଇଁ, ବର୍ତ୍ତମାନ ତ ଆମର ବର୍ତ୍ତମାନ ଏଇ ଯେଉଁ ସୋରୁମ୍ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ମାଷ୍ଟର ଡିଲର। ଆଉ ଅନ୍ୟ ଡିଲର, ଅନ୍ୟ ଜିଲ୍ଲା ମାନଙ୍କର ଯେଉଁ ଅଛନ୍ତି, ସେଠି ମଧ୍ୟ କିଛି ଭଦ୍ରଲୋକ ସେମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଡିଲରସିପ୍ ନେବା ପାଇଁକା, ସେମାନେ ପକାଇଛନ୍ତି। ତା ଛଡ଼ା ଡେଲିଭରି ପାର୍ଟ ଯେଉଁ କହିଲେ ଆପଣ ଦୂର ଜାଗାକୁ ନେଇପାରିବେ, ସେ ନେଇପାରିବେ ଗାଡ଼ି ଆପଣଙ୍କର ଅପ୍ ଟୁ ଆମ ପାଖାପାଖି ଏରିଆ ଜିଲ୍ଲା ଯେଉଁ ରହିଛି ଆପଣଙ୍କର, ଯେମିତିକି ପୁରୀ ହେଉ, ଆପଣ କଟକ ହେଉ, କେନ୍ଦ୍ରାପଡ଼ା ହେଉ, ଏମିତି ମଧ୍ୟ ଆମ ଗାଡ଼ି ବି ଡେଲିଭରି ହେଇଛି ଆଉ ମଧ୍ୟ ସେମାନେ ନେଇଛନ୍ତି। ଠିକ୍ଠାକ୍ ବି ସେମାନେ ତାଙ୍କ ପାଖରେ ବି ଚଲେଇ ପାରୁଛନ୍ତି।
ଆଉ ଯଦି ଆପଣ ଦୂରରୁ ନେବାକୁ ଚାହୁଁଛନ୍ତି, ଆସିକି ଏଇଠୁ ଡେଲିଭରି ନେଇକି ଯିବାକୁ ପଡ଼ିବ।
ଏ ଡେଲିଭରି ବର୍ତ୍ତମାନ ଇନିସିଆଲି ଏଇଠୁ ନେଇପାରିବେ, କିନ୍ତୁ ଆଗକୁ ତ ସେଇ ଜାଗାରେ ମଧ୍ୟ ଆପଣଙ୍କ ସୋରୁମ୍ ସବୁ ଖୋଲିଯିବ ନା।
ଆଉ ଆପଣ ଦେଖିବା
ସେମାନେ ସବୁ ପାଇପ୍ ଲାଇନ୍ ସେମାନେ ଅଛନ୍ତି, ସୋରୁମ୍ ଖୋଲିଯିବ।
ଦେଖନ୍ତୁ, ଆପଣ ଘର ପାଖରେ ବି ଖୋଲି ଯାଇଥାଇପାରେ। ଦେଖେ କେତେ ଦିନ ଭିତରେ ଖୋଲୁଛି। ଆପଣ ଇଲେକ୍ଟ୍ରିକ୍ ବାଇକ୍ କେମିତି ଲାଗିଲା, ସ୍କୁଟି କେମିତି ଲାଗିଲା, କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଆଉ ଯେଉଁ ଜିନିଷ ଡିଟେଲ୍ସ ବି ରହିଗଲା, ଆପଣ ଆସି ଡାଇରେକ୍ଟ ସୋରୁମ୍ରେ ବି ବୁଝିପାରିବେ। ଭାଇ, ଲୋକେସନଟା କେଉଁଠି ଅଛି?
ଲୋକେସନଟା ହେଲା ଆପଣଙ୍କର ଆମ ଭୁବନେଶ୍ୱର ରବି ଟକି ଛକରୁ ଟୁୱାର୍ଡ଼ସ୍ ପୁରୀ ରୋଡ଼ ଗଲେ ଆପଣଙ୍କର ଏଇଟା ହେଲା ଗ୍ୟାରେଜ ଛକ।
ଏଇଟା ଗ୍ୟାରେଜ ଛକରେ ହିଁ। ଏଇଟା ପଟ୍ଟନାୟକ ଇଲେକ୍ଟ୍ରୋନିକ୍ ପ୍ରାଇଭେଟ୍ ଲିମିଟେଡ଼ ସୋରୁମ୍ର ଅଥରାଇଜ୍ ଡିଲର। ଆର କମ୍ପାନୀ ନାଁ ହେଲା ହବ୍ ଇଲେକ୍ଟ୍ରିକ୍ ମୋବିଲିଟି।
ଯଦି ପାଇବ ଅସୁବିଧା, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ଗୁଗୁଲ୍ ମ୍ୟାପ୍ରେ ପିନ୍ ପଏଣ୍ଟେଡ଼ ଲୋକେସନ୍ ଅଛି, ଡାଇରେକ୍ଟ ଆସିକି ପହଞ୍ଚିପାରିବେ। ଆଲୋକ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। କମେଣ୍ଟ କରିବାକୁ ନ ଭୁଲିବେନି, ଗାଡ଼ି କେମିତି ଲାଗିଲା ଆଉ ଯେଉଁ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି କମେଣ୍ଟ ବି କରନ୍ତୁ। ଆଗକୁ ଏମିତି ଇଲେକ୍ଟ୍ରିକ୍ ସ୍କୁଟି କି ବାଇକ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଆଲୋକ ଭାଇ ଆଉ ମୁଁ ରହିଲୁ ହବ୍ ଇଲେକ୍ଟ୍ରିକ୍ ମୋବିଲିଟି ସୋରୁମ୍ରୁ। ନମସ୍କାର।